ମୋ ବାପଘର ବିଷୟରେ ତୁ କିଛି କହିବୁନି। ମୁଁ ଜାଣିନି ତୋ ବାପା କ'ଣ କରେ? ତୋ ବାପା ଗୋଟେ ଶୁଖୁଆ ବେପାରୀ।
अरे डरने की क्या बात है, जब तेरा बापा तेरा साथ है।
ନମସ୍କାର, ଇଏ ହେଉଛନ୍ତି ଇପ୍ସିତା। ତାଙ୍କର ଏବେ ହିଁ ରିଲାଏବୁଲରେ ପ୍ଲେସମେଣ୍ଟ ହେଇଛି।
ହାଇ, ନମସ୍କାର। ମୋ ନାଁ ହେଉଛି ଇପ୍ସିତା। ମୋର ଏବେ ରିସେଣ୍ଟଲି ରିଲେଭେଲ୍ ଥ୍ରୁରେ ପ୍ଲେସମେଣ୍ଟ ହୋଇଛି ଆଣ୍ଡ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି।
ଆଚ୍ଛା, ଆପଣଙ୍କର ଏଜୁକେସନ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା?
ତ ମୋର ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ହେଲା ଗ୍ରାଜୁଏସନ୍ କରିଛି ବିଟେକ୍ରେ ମେଟାଲର୍ଜିକାଲ ମେଟେରିଆଲ୍ସ ଇଞ୍ଜିନିୟରିଂ ସାଇନ୍ସରେ।
ଆଚ୍ଛା, ରିଲାଏବୁଲ ବିଷୟରେ ଜାଣିଲେ କେମିତି?
ୟା, ବେସିକାଲି ମୁଁ ଜବ୍ ସର୍ଚ୍ଚ କରୁଥିଲି ଆଣ୍ଡ ଲାଇକ୍ ୟୁଟ୍ୟୁବରୁ ବହୁତ ସାରା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ମାନଙ୍କଠୁ ଦେଖିଥିଲି କି ରିଲେଭେଲ୍ ପ୍ଲାଟଫର୍ମ ବିଷୟରେ କ'ଣ ଆଣ୍ଡ ଅଲ୍ ସବୁ ଜାଣିଲି। ଦେନ୍ ଦେବାଙ୍କର ବି ମୁଁ ବହୁତ ସାରା ଭିଡ଼ିଓ ଦେଖିଥିଲି, ସିଏ ବି ରିଲେଭେଲ୍ ବିଷୟରେ କହୁଥିଲେ।
ଆଚ୍ଛା, ରିଲାଏବୁଲ ଓଭରଅଲ୍ ଏକ୍ସପିରିଏନ୍ସ କ'ଣ ଥିଲା?
ରିଲେଭେଲ୍ ପ୍ଲାଟଫର୍ମ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଆଣ୍ଡ ଲାଇକ୍ ସେମାନେ ବହୁତ ବଢ଼ିଆ ଆମେଜିଂ ଜବ୍ ପୋର୍ଟାଲ ପ୍ରୋଭାଇଡ଼ କରୁଛନ୍ତି ଲାଇକ୍ ଫ୍ରେସର୍ସ ମାନଙ୍କ ପାଇଁ ଆଣ୍ଡ ଯେଉଁମାନେ ଏକ୍ସପିରିଏନ୍ସଡ ପର୍ସନ୍। ରିଲେଭେଲ୍ରେ ଗୋଟେ ବେସିକ୍ସର ଟେଷ୍ଟ ଦେବାକୁ ପଡ଼ିବ, ଲାଇକ୍ ଫାର୍ଷ୍ଟ ଫେଜ୍ ଗୋଟେ ଆଣ୍ଡ ଦେନ୍ ଇଣ୍ଟରଭ୍ୟୁ। ତାପରେ ସେମାନେ ପାଞ୍ଚଟା କମ୍ପାନୀ ପ୍ରୋଭାଇଡ଼ କରିବେ। ଦେନ୍ ସେଇଟା ଆମ ଉପରେ ଡିପେଣ୍ଡ କରୁଛି କି ଯେଉଁ ପାଞ୍ଚଟା କମ୍ପାନୀ ସେମାନେ ପ୍ରୋଭାଇଡ଼ କରିବେ, ଆମେ କେଉଁଟା ଜଏନ୍ କରିବୁ।
ଆଚ୍ଛା, ଆପଣ କିଛି ଟିପ୍ ଦେବାକୁ ଚାହିଁବେ?
ୟା, ଆଜିକା ଡେଟ୍ରେ ସେମିତି କିଛି ପ୍ଲାଟଫର୍ମ ନାହିଁ ରିଲେଭେଲ୍ ଯେମିତିକି ଏତେ ବଢ଼ିଆ ଅପରଚ୍ୟୁନିଟି ପ୍ରୋଭାଇଡ଼ କରୁଛନ୍ତି ଲାଇକ୍ ଫ୍ରେସର୍ସ ମାନଙ୍କୁ ଆଣ୍ଡ ଏକ୍ସପିରିଏନ୍ସ ମାନଙ୍କୁ ବି, and I am very much thankful and grateful to Relevel.
Chalo, thank you. ଆପଣ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ରିଲାଏବୁଲ ଟ୍ରାଏ କରନ୍ତୁ।
କିଏ ଜଣେ ସଙ୍ଗୀତଜ୍ଞ କହିଛନ୍ତି, ମଲା ମୋର ଦି ଦିଟା ମାଇପ ଥାଇ ଖୁଣ୍ଟିଟା ଉଡ଼ିଗଲା। ମୋ ମାଇପ ପୁଅର ବି ସେଇ ଅବସ୍ଥା, ଖୁଣ୍ଟି ଭାଙ୍ଗିଗଲାଣି। ଶଳାଟି କେମ୍ପେଇ କେମ୍ପେଇ ଚାଲୁଛି। ଦେଖୁନୁ, ପୁଅଟା ମୋର ଦି ଦିଟା ଉତୁପାତି ଆଣି ମାଇକିନା ବାହା ହେଇ ପଡ଼ିଛି, ଜଣେ ଯାଜପୁରିଆଣିକି ଜଣେ ହେଉଛି ବାଲେଶ୍ଵରିଆଣି। ଆରେ ତୁ ତ ଆମର ଭଦ୍ରଖିଆ ଟୋକାଟା, ଭଦ୍ରକରୁ ଦେଖି ଗୋଟେ କଷି କାକୁଡ଼ିଆ ଝିଅଟା ବାହା ହେଇ ପଡ଼ିଥାନ୍ତୁ। ଆରେ ଗାଁ ଫଳଟା ଗାଁରେ ଖାଇଥାନ୍ତୁ। ହେଲେ ଦି ବୋଉ ହେଲେ ମୋତେ ଟିକେ ସମ୍ମାନ ଦିଅନ୍ତେ ନା, ଖାଲି ଖୋବଣା ଦଉଛନ୍ତି। ଏ ଦି ବୋଉ କେମିତି ଝଗଡ଼ା ଲଗେଇବେନି ସେ ବାଟଟା ମୁଁ କରିଛି ନା, ଟୋକାଟା ଖାଲି ଆସୁ। ଏ ବାପା, ଆଇଲୁ, ଇଆଡ଼େ ଆଇଲୁ। ଆବେ ହେ, ଆବେ ବିରି ବରା ମଝିରେ ଯେମିତି ଗୋଟେ ଗାତ ଥାଏ, ତୋ ମୁଣ୍ଡରେ କ'ଣ ଗୋଟେ ଗାତ ହେଇଗଲାଣି ତବେ?
ଲୋ ବାପା, କହନା କହନା, ଲୋକଙ୍କର ଟେନସନରେ ସିନା ବାଳ ଉପୁଡ଼ିଯାଏ, ମୋର ଦି ମାଇକିନା ଜିଦିରେ ମୋ ବାଳ ଉପାଡ଼ି ଦଉଛନ୍ତି। ବିଶ୍ୱାସ କରିବନି, ପର୍ଟିକୁଲାର ଏଇ ଜାଗାରେ ଗୋଟେ ଧଳା ବାଳ ଉଠିଥିଲା, ସେ ବାଲେଶ୍ୱରିଣୀ ଦେଖିକି ଓପାଡ଼ି ପକେଇଲା। ଏ ଯାଜପୁରିଆଣି ମାଇକିନା ଦେଖିଲା, ସିଏ କାହିଁ ତମର ଗୋଟେ ବାଳ ଉପାଡ଼ିଲା, ମୁଁ ତମର 36ଟା ବାଳ ଉପାଡ଼ି ଦେବି। ପର୍ଟିକୁଲାର ଏଇଠି ଧଇଲା, ଏମିତି ଟାଣିଦେଲା।
ହଁ, ତୁ ତାହେଲେ ଚନ୍ଦା ନୁହଁ, ତତେ ଚନ୍ଦା କରିଦିଆ ହେଇଛି। ଏଇ କେଳେଙ୍କାରୀ ନୀତି ବଞ୍ଚିବା ପାଇଁ ମୁଁ ଗୋଟେ ପ୍ଲାନ୍ କରିଛି। ଏଇ ଦେଖ। ଏପଟ କାମ ଯାଜପୁରାଣୀ କରିବ, ଏପଟ କାମ ବାଲେଶ୍ୱରାଣୀ କରିବ। ଆଉ ଗୋଟେ କଥା ମନେ ରଖିଥା, ଯେହେତୁ ତୁ ଯୋଡ଼ା ମାଇକିନା ବାହା ହେଇଛୁ, ତତେ ଯୋଡ଼ା ଶବ୍ଦ ସବୁ ବ୍ୟବହାର କରିବାକୁ ପଡ଼ିବ। ବୁଝିପାରିଲୁ ନା? ବୁଝିପାରିଲୁନି? ଏଇ ଦେଖ, ଏ ମା ଗଙ୍ଗା, ଏ ଚା ଟିକେ ଦବ। ମା ଯମୁନା, ଖଣ୍ଡିଏ ବିସ୍କୁଟ।
ହେଲା ଆଉ।
ହଁ, ଆଉ ଗୋଟେ କଥା ଶୁଣ, ସପ୍ତାହରେ 3 ଦିନ ସବୁ ଯାଜପୁରାଣୀ ପାଖରେ, ଆଉ 3 ଦିନ କୋଉଠି ସବୁ କହିଲୁ? ବାଲେଶ୍ୱରାଣୀ ପାଖରେ।
ଆଉ ଗୋଟେ ଦିନ?
ଟୋଟାଲ ଉପରେ ଗାମୁଛା ପକେଇକି ପିଣ୍ଡାରେ ଶୋଇବୁ। ସକାଳୁ ନାଲି ଚା ଦାନ୍ତ କାଠି ଧରିକି ବିଲକୁ ପଳେଇବୁ। ଦେଖ ବାପା, ମୋ ଆଇଡ଼ିଆଟା କେମିତି କାମ କରୁଛି। ଏକୁ କୁହନ୍ତି ଶୃଙ୍ଖଳା।
ହଇଲୋ ଯାଜପୁରିଆଣି, କୋଉ ଘଇତାକୁ ଅନେଇକି ଝାଡୁ ମାରୁଛୁ?
ତୋ ଘଇତାକୁ।
କାଇଁ, ମୋ ଘଇତାକୁ ତ ଗୋଟେ ରାତି ଏପଟକୁ ଅଧିକ ଛାଡୁନୁ, ଖାଲି ଅଳିଆଡ଼କୁ ଏପଟକୁ ପକେଇ ଦଉଛୁ। ବାପ ଘରେ କିଛି ଶିଖେଇ ଥିନେ ସିନା, ଖାଲି ପର ଘଇତାକୁ ନିଜର କରି ଶିଖେଇଛନ୍ତି।
ଦେଖ ବାପା, ମୋ ବାପା ଘର ବିଷୟରେ ତୁ କିଛି କହିବୁନି। ମୁଁ ଜାଣିନି ତୋ ବାପା କଣ କରେ? ତୋ ବାପା ଗୋଟେ ଶୁଖୁଆ ବେପାରୀ, ଯୋଉ ଭେଜାଲ କରିକି ବିକୁଛି। ସମୁଦ୍ରରୁ ମାଛ ଆଉ ଲୋକଙ୍କ ପଛ ତୋ ବାପା ଭଲସେ ମାରି ଶିଖିଛି।
ସେଇ ଶୁଖୁଆ ବେପାରୀ ଝିଅ ଯୌତୁକରେ ଆଣିଥିଲା 40 ଇଞ୍ଚିଆ ଟିଭି, ଆଉ ତୁ ଭଙ୍ଗା ଖଟ। ସେ ପୁଣି ରାତିରେ କଣ କଣ କରୁଛି।
ତୁ କାଇଁ କାନ ଡେରି ଶୁଣୁଥିଲ? ମୁଢି ଖାଇ ଅଣ୍ଡିରି ମୁହିଁ।
ଅଣ୍ଡିରେ ମୁହିଁ।
ହୟୋ, ଆମେ ଏଠି କାମ କରି କରି ଦି ଜଣ ଯାକ ମରୁଛୁ, ତମେ ବାପ ପୁଅ ବସି ଏଠି ନାଟ ଦେଖୁଛ। ମୁଁ ଗୋଟା କାମ କରିପାରିବିନି?
ମୁଁ ବି ତମ ଘର ଚାକରାଣୀ ନୁହେଁ। ବାପ ପୁଅ ନିଜେ ସଫା କର।
ଦେଖିଲ ବାପା, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ।
ଭାଇ ବୋହୂ ଆଉ ଦେଢ଼ଶୁରକୁ ଦେଖିଲେ ଓଢ଼ଣା ଦଉନି।
ଭଲ ପାଇ ପୁଅ ଆଣିଛି ବୋହୂ, ମଥାରେ ସିନ୍ଦୁର ନାଉନି।
ଏଇ ବିଲରେ ତ ବଳଦ ଭଳିଆ ଖଟିଥିବ, ଚାଲୁନ ଟିକେ ଷଣ୍ଢ ଭଳିଆ ପେଟେଇ ପଡ଼ିବ, ମୁଁ ତମ ଗୋଡ଼ ହାତ ଟିକେ ଚିପିଦେବି।
ଭାଇ ବୋହୂ ଆଉ ଦେଢ଼ଶୁରକୁ ଦେଖିଲେ ଓଢ଼ଣା ଦଉନି।
ଭଲ ପାଇ ପୁଅ ଆଣିଛି ବୋହୂ, ମଥାରେ ସିନ୍ଦୁର ନାଉନି।
ବାପା ବୋଉଙ୍କୁ ଗାଁରେ ଛାଡ଼ି ସହରରେ ପୁଅ ରହୁଛି। ତୁଳସୀ ଚଉରା ମୂଳେ ନୀତି ସଞ୍ଜ ବେଳେ ସଳିତା ଜଳି ଜଳି।
बेटा, मन में लड्डू फूटा।
ଅପା, କଥା କଣ କି, ମୋ ରୁମର ଫ୍ୟାନର କାପାସିଟରଟା ଟିକେ ଖରାପ ହେଇଯାଇଛି। ମୁଁ ଟିକେ ଏଇଠି ଶୋଇପାରିବି?
बेटा, मन में दूसरा लड्डू फूटा।
ଆଲେ, ତୁ ମୋ ଭଉଣୀ ନହେଲେ କ'ଣ ହେଲା, ତୁ ପୁରା ସଉତୁଣୀଟା। ଆ, ଆମେ ସାଙ୍ଗ ହେଇକି ଆମ ସ୍ୱାମୀର କେପାସିଟର ମୁଡ଼ିବା।
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସାପ।
ଲୋ ଛାଟି ଦେ।
ଓ, ଗୋଟେ ପଟେ ନିଆଳି ଛେନାକୁ ଗୋଟେ ପଟେ ଚଣ୍ଡିଖୋଲ ପେଡା, ରାତିଟା ପୁରା ମିଷ୍ଟି ମିଷ୍ଟି।
ଶଳା ମାଇପ ପୁଅ, ଶଳା ଘରେ ଦିଦିଟା ମାଇକିନା ଥାଉ ଥାଉକା ତୁ ଶଳା ମୋ ପନା କାମୁଡ଼ି ପକଉଛୁ। ଯା ଶଳା।
ବାପା ଭାଇ।
କଣ ହେଲା ଭାଇ?
ସେପଟେ ଗୋଟେ ଅମୃତଭଣ୍ଡା ଗଛରେ ଗୋଟେ ଅମୃତଭଣ୍ଡା ଫଳିଛି।
ଏଟା ହାଣିଦେବେ। ଏଟା ଯୋଉଠି ଯୋଡ଼ା ଫଳ ନାହିଁ, ଏଟା ରଖିକି ଲାଭ କ'ଣ? ମୂଳରୁ ହାଣିଦେ।
ଇଏ ଗଙ୍ଗା, ବାପ ପୁଅ ଟିକେ ବିଲକୁ ଯିବୁ, ପଖାଳ କଷେ ଆଣିଲ।
ହେଇ ତବେ ଯମୁନା, ଏ ବଡ଼ିଚୁରା ଟିକେ ଆଣିବ ତ। ଏଇନା କ'ଣ ପରିସ୍ଥିତି ହେଇଥାନ୍ତା ଜାଣିଛୁ ନା? ହାଁ, ଏଇନା ପୁରା ଆମ ପିଠିରେ ବଡ଼ିଚୁରା କରିଦେଇଥାନ୍ତେ। ଯାହା ମାଗିବୁ ଦି ଜଣଙ୍କୁ ମାଗିବୁ, ଆଉ ତୁ ଜାଣିପାରୁନୁ କିଛି।
କଣ ଭାତରୁ ବାଳ?
ବାହାରିବନି କେମିତି? ଘୋଡ଼ା ଲାଞ୍ଜ ପରି ଏତେ ଲମ୍ବା ଲମ୍ବା ବାଳ ରଖିଲେ ଭାତର କଣ ଆଉ କୋଉଥିରୁ ବି ବାହାରିବ।
ହୁଁ, ଛୁଞ୍ଚି କହୁଛି ଚାଲୁଣିକୁ। ନିଜର ତ ବାଳ ଝଡ଼ି ଝଡ଼ି ନାଇଁ ନାଣ୍ଡି ହେଇଗଲେଣି, ସେଇଥିରୁ ବୋଧେ ଝଡ଼ି ପଡିଥିବ ଆଉ ନା କଣ କହୁଛ ବାପା?
ହଁ, ଇରେ ବାପା, ତୁ ଦେଖିଲୁ ଏଟା ଗୋଟେ ବାଳ ଅଛି ନା ଯୋଡ଼େ? ଆଉ ଗୋଟେ କଥା ବାପା, ଆରେ ବାଳ ହେଉଛି ତିନି ପ୍ରକାର, ସେଟା କୋଉ ବାଳ ଦେଖ।
ଆବେ ସତ କୁହ, ସତ କୁହ, ଏ ବାଳ କାର? ନହେଲେ ବିଲରେ ଧାନ ରୋଇଥାନ୍ତି, ତମ ପିଠିରେ ଧାନ ରୋଇଦେମି।
କିଏ କଣ ପଚାରୁଛ? ସେଇ ବାଲେଶ୍ଵରିଆଣି ବା ଭାତ ବାଢି ଦେଇଥିଲା, ସେଇ ଅଣ୍ଡିରି ମୁଇଁ ପକେଇଥିବ।
ହେ ଭଗବାନ ସ୍ୱାମୀ, ମୁଁ ଏ 3 ଦିନର ବାସି ପଖାଳ ରାଣ ଖାଇ କହୁଛି, ମୁଁ ଯେତେବେଳେ ଭାତ ବାଢ଼ିକି ନେଇକି ଆସୁଥିଲି, ଇଏ ବା ସହି ପାରିଲାନି, ସେଇଠି ବାଳ ଛିଡ଼େଇକି ପକେଇ ଦେଇଛି।
ହେ ବସୁଧା, ତୁ ଫାଟି ଯା, ମୁଁ ଏ ବାଲେଶ୍ଵରିଆଣିକୁ ଠେଲି ଦିଏ। ମତେ ଏ ଘର ଲୋକ ଆଗରେ ବ୍ଲେମ୍ କରୁଛି।
ବେଶୀ ଆଉ ଛଇ ଦେଖାନି, ମୋ ନାଁରେ ଅଧିକା ମିଛ କଥା କହିବୁ, ସିଧା ପଖାଳ ବେଲା ତ ମୁହଁକୁ ଫିଙ୍ଗି ମାରିବି।
କଣ ତୁ ମତେ କହୁଛୁ? ମୋର କଣ ହାତ ନାହିଁ? ଦେଖିବ ମୁଁ ଏଇନା କଣ କରିବି।
ବାଳ କାଇଁ? ବାଳ କୁଆ ନେଇଗଲା?
ନାନୀ ଲୋ, ତୋ ଭାଇ ବାଲେଶ୍ୱରରୁ ବେଗରେ ବେଗେ ଦୁତିଆ ଭାର ଆଣିଛି।
ହଁ, ଆଣିଥିବୁ ମୁଢି ଡବେ।
ଆଣିଛି, ତୋ ପାଇଁ ବି ଆଣିଛି, ମୂଷା ବିଷ ଠିପିଏ, ନେଉଳ ମୁଆଁ ଖାଇବୁ। ଯେମିତି ଭାଇକୁ ସେମିତି ବ୍ୟାଗ, କଣ ଥବ ଆମେ ଜାଣିନୁ ନା କଣ ନାନୀ?
ଏ ଦେଖଲ ଦିଦି, ଏତେବେଳକେ ଓଟ ମୁହାଁ ପଦେ କହିଲା। ଆଣିଛି ତ ଗୋଟେ 1000 ଖ୍ରୀଷ୍ଟାବ୍ଦର ବାକ୍ସ। ତା ବାକ୍ସ ନୁହଁ ତ ମସୁରୀ।
ଛାଡ଼େଲୋ ନାନୀ, ଗୋଟେ ଭଦ୍ର କୁକୁରଟେ ଭୁକୁଛି ଆଉ।
ଶୁଣୁ ଟୁବୁଲା, ତୋର ତ ପରୀକ୍ଷା ସରିଛି, ମୁଁ ତୋ ଭାଇକୁ କହିକି ତୋତେ ମାସେ ଏଇଠି ରଖେଇବି, ତୁ ସବୁଆଡେ ବୁଲିବୁ।
ମୋ ଭାଇ ମନମୋହନ ଯାଦୁ ମଲମ କମ୍ପାନୀରେ ଚାକିରି କରିଛି, ମାସେ କଣ 2 ମାସ ରହିବ।
ଆଲୋ ନାନୀ, ତୁ ମତେ ସାହାଯ୍ୟ କଲୁ ନା ମୋ ପିଛାରେ ଟିକେ ଯାଦୁ ମଲମ ମାରିଦେଲୁ? ଶଳା ଦିନେ କାମକୁ ନ ଗଲେ ମାଲିକ ମା ଭଉଣୀ କରିକି ଶୋଧୁଛି, ତୁ କହିଦେଲୁ 2 ମାସ।
ଆରେ ଜଟିଆ, ମୁଁ ମୋ ନିଜ କାନରେ ଶୁଣିଛି, ସେ ଦି ଭାଇ ଭଉଣୀ ଆଜି ମତେ ମାରିବା ପ୍ଲାନ୍ କରିଛନ୍ତି। ମତେ ମାରିଦେଲେ ତ ଭାଇର ଗୋଟେ ସ୍ତ୍ରୀ ହେଇଯିବ ଆଉ ସେ ତାକୁ ବହୁତ ଭଲ ପାଇବ।
ଓ, ଏମନ୍ତ କଥା କରିଛନ୍ତି। ଆବେ ସେ ଶଳାଟି ବା ଗୋଟେ ମଶା ମାରିପାରିବନି, ସିଏ ତୋତେ ମାରିବା ପୂର୍ବରୁ ଆମେ ତାଙ୍କ କାମ ତମାମ କରିଦବା। ତଥାପି ମୁଁ ତୋତେ ଫୁସଫୁସ କିରା କହିଦଉଛି, ଦେ ଭାଇ ବିଜିଏମ୍ ପକେଇ ଦିଅ।
ଯମୁନୁ, ଆରେ ଯାଜପୁରିଆଣି ପାଳି ଥିଲା, କୁଆଡ଼େ ଯାଇଥିଲେ? ଶୋଇ ପଡ଼ିବ ଆଉ।
ବାଲେଶ୍ୱରାଣୀ କ'ଣ ଶୋଇନି ନା କ'ଣ? ହଁ, ଦି ବୋଉ ପୁରା ସେପଟେ ଶୋଇପଡ଼ିଥିବେ ଆଉ ଖଟଟା ଫାଙ୍କା ପଡ଼ିଛି, ଶୋଇପଡ଼ିବା। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ।
ଦିଦି, ଏଇ ଦେଖ, ବାଲେଶ୍ଵରିଆଣି ଶୋଇଛି। ଏଇଟା ନେ, ତା ମୁଣ୍ଡକୁ ବାଡ଼େଇ ଦେ, ଶଳା ଏକାଥରେ ମରିଯିବ।
ନାନୀ ଲୋ, ଦେଖ ଯାଜପୁରିଆଣି ଭଳିଆ ଫଡ଼ିଆ ଟେକି ଶୋଇଛି, ସିଧା ନେ ରଡଟା।
ଶଳେ ମାରିଦେଲେ ରେ ମତେ। ମାରିଦେଲେ।
ପ୍ରଭୁ ସୂର୍ଯ୍ୟ ଦେବତା, ଦିନରେ 2 ଥର ଆପଣଙ୍କୁ ଡାକୁଛି, ଗୋଟେ ମାଇକିନାକୁ ସନଷ୍ଟ୍ରୋକରେ ମାରିଦଉନାହାନ୍ତି କାହିଁକି?
ଆରେ ମରିଗଲେ।
ଏତେ ଜଲ୍ଦି ଶୁଣିଦେଲ?
ଆରେ ମୋ ବାପା ମରିଗଲେ।
ଭୁଲ ମନ୍ତ୍ର ପଢିଦେଲି ବୋଧେ। ନାଇଁ ନାଇଁ, କାଲି ସୂର୍ଯ୍ୟଙ୍କ ଜାଗାରେ ଜହ୍ନଙ୍କୁ ଜୁଆରେଇ ପଡୁଛି। କେମିତି ମଲେ?
ଶୁଖୁଆରେ କିଏ ଶୁକ୍ରାଣୁ ଔଷଧ ମିଶେଇ ଦେଇଥିଲା, ବାପା ଶୁକ୍ରବାର ଦିନ ଖାଇକି ଚାଲିଗଲେ।
ଚାଲିଗଲେ? ହଁ, ସେ ଶୁଖୁଆ ସହିତ ବାପାଙ୍କୁ ପାରାଦୀପ ପାର୍ସଲ କରିଦିଅ।
ଭାଇ, କେତେ ଦୁଡୁଡ଼ିଆ ଅଲଜ୍ୟାଟା କିଏ ତମେ? ତମ ଚୁଟି କେରାଏ ପଳେଇଲେ କାନ୍ଦି ପକଉଛ, ଆମ ବାପା ମରିଗଲେ ଟିକେ ଦୁଃଖ ନାହିଁ? ଯେହେତୁ ତମେ ଘରର ଗୋଟେ ବଡ଼ ଜୋଇଁ, ତମେ ଅମୃତାଞ୍ଜନ ମାରିକି ପଛେ କାନ୍ଦ, କିନ୍ତୁ ବାପାଙ୍କ ଶୁଦ୍ଧିକ୍ରିୟାରେ ଟିକେ ଚାଲ।
ବନ୍ଦ କର, ମୋ ବାପା ସେଣେ ଚାଲିଗଲେଣି।
କୁଆଡେ? ସୁରଟ?
ତୁମ କଣ ଥଟ୍ଟା ଲାଗିଛି? ବାପା ବାଡି ପଛପଟେ ଗଞ୍ଜେଇ ଟାଣୁ ଟାଣୁ ତାଙ୍କ ପ୍ରାଣବାୟୁଟା ପଛପଟେ ଚାଲିଗଲା। ଚାଲ, ଆମେ ବାପାଙ୍କ ଶୁଦ୍ଧିକ୍ରିୟାକୁ ଯିବା।
କଣ? ମୋ ବାପା ଆଗେ ମରିଛନ୍ତି ମାନେ ସେ ମୋ ସହିତ ଯିବେ।
ଭାଇ, ତମେ ନଗଲେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇବନି।
ଇଏ ଶୁଖୁଆ କିଲେ ପଠେଇ ଦଉଛି, ଶାନ୍ତି ହେଇଯିବେ।
ତମକୁ କହିଲି ପରା, ମୋ ସହିତ ଯାଜପୁର ଚାଲ।
ଟୋଟାଲି ଭାଇ, ଦାସ ଆଣ୍ଡ ଦାସ ବସ୍ ଲାଗିଛି, ଏସି କମ୍ପାର୍ଟମେଣ୍ଟ, ଆମ ସହିତ ବାଲେଶ୍ୱର ଚାଲ।
କହିଲା ଯାଜପୁର ଚାଲ।
ଭାଇ, ବାଲେଶ୍ୱର ଚାଲ।
ଏ ଟୁବୁଲା, ତୋ ଭାଇକୁ ଟାଣି ଆଣିଲୁ।
ଆବେ ରୁହ ବେ, ତମ ଦି ମାଇକିନାଙ୍କ ଭିତରେ ମୁଁ ପୁରା ଫାଡି ହେଇଗଲିଣି, ମୁଁ କୁଆଡେ ଯାଇପାରିବିନି।
ତମେ ତମର ନ ଯାଅ, ମୁଁ ଚାଲିଲି ମୋ ବାପ ଘରକୁ, ଆଉ କେବେ ଆସିବିନି।
ମୁଁ କଣ ବସି ଏଠି ଖଞ୍ଜଣି ବାଡେଇବି? ମୁଁ ମୋର ଚାଲି ମୋ ବାପ ଘରକୁ।
अरे डरने की क्या बात है, जब तेरा बापा तेरा साथ है।
ହେ ହେ ରଙ୍ଗ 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 ରଙ୍ଗିଲା, ହେ ହେ ରଙ୍ଗ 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 ରଙ୍ଗିଲା।
ବାପା, ଏମାନେ କିଏ?
ତତେ ବାପା ମୁଁ କହିଥିଲି ନା ସବୁବେଳେ ଯୋଡ଼ା ଶବ୍ଦ ବ୍ୟବହାର କରିବୁ। ଦେଖ, ତୋ ପାଇଁ ମୁଁ ଯୋଡ଼ା ମା ନେଇ ଆଣିଛି।
ଲୋ ବାପା, ତମକୁ ଟିକେ ଲାଜ ଲାଗିଲାନି? ଦେଖୁଛ ମୁଁ ଯୋଡ଼ା ଭାରିଜା ଧରିକି ବାମ୍ଫ ନଉଛି, ତମେ ଦିଟା ଧରି ପଳେଇ ଆଇଲ। ବୁଢା ବୟସରେ ଝାଲାମାଲା।
ଏ ଟୋକା, ମୋ ବୟଫ୍ରେଣ୍ଡକୁ କହିବୁନି, କହିଦଉଛି କିଛି।
ଆଲୋ ବୋଉ, ତୁ?
ଆଲୋ ଝିଅ, ତୁ?
ବେ ମା, ତୁ? ଛୁଆ, ତୁ?
ଘରକୁ ମାରିବି ଢେଲା, ତୋ ଘରକୁ ମାରିବି ଢେଲା।
ଯୋଡ଼ା ବାରିଜାର ପ୍ରଥମ ପାର୍ଟ ତ ଆପଣମାନେ ଦେଖିଛନ୍ତି, ସେକେଣ୍ଡ ପାର୍ଟଟା କେମିତି କ'ଣ ଲାଗୁଛି ଆଉ ଆପଣ ତ ନିଶ୍ଚିନ୍ତ କମେଣ୍ଟ ସେୟାର କରିବେ। କିନ୍ତୁ ତା ପୂର୍ବରୁ ଆମର ଟିକେ ଯେଉଁ କଳାକାରମାନଙ୍କ ଅଛନ୍ତି ତାଙ୍କୁ ଟିକେ
ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଶୀଘ୍ର ଶୀଘ୍ର ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭଲ ଭଲ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ କରନ୍ତୁ, କାହା କ୍ୟାରେକ୍ଟର ଭଲ ଲାଗିଲା କହିବେ। ଜୟ ଜଗନ୍ନାଥ।